ମୋହନ ସରକାରଙ୍କ ବୁଲଡୋଜର। ଅନ୍ୟାୟ ହେଲା ଗୋଟିଏ ପରିବାର ସହ। ଚାରି ଜଣଙ୍କ ଘର ଭାଙ୍ଗିବାକୁ ନୋଟିସ୍ ହୋଇଥିଲା। ତିନି ଘର ରହିଲା, ଗୋଟିଏ ଭାଙ୍ଗି ଦିଆଗଲା। ମୋହନ ସରକାର କରୁଛନ୍ତି କି ପାତର ଅନ୍ତର? ସାଧାରଣ ଲୋକଙ୍କ ଉପରେ ଚାପ ପକାଇ ଭାଙ୍ଗିଦେଲେ ଘର। ହେଲେ ଆଉ କାହା ଚାପରେ ଚାପି ହୋଇ ପ୍ରଶାସନିକ ଅଧିକାରୀ ଭାଙ୍ଗିଲେ ନାହିଁ ତିନି ଜଣଙ୍କ ଘର। ହଁ ଆଜ୍ଞା, ମୋହନ ସରକାରଙ୍କ ସରକାରୀ ଅଧିକାରୀ ଦୁର୍ବଳ ଉପରେ ଦେଖାଉଛନ୍ତି ବଳ। ଘଟଣା ଭିତରକୁ ଗଲେ ଆପଣ ବି କହିବେ ଏହି ପରିବାର ପ୍ରତି ହୋଇଛି ଅନ୍ୟାୟ, ଯାହା ସାଧାରଣ ଲୋକେ କହୁଛନ୍ତି। ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଘୋଷଣା ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ଅରଖପାଳରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଭୁବନ ବ୍ଲକ ଅନ୍ତର୍ଗତ କାମାକ୍ଷାନଗର ତହସିଲ ଅଧୀନରେ ଥିବା ଜିରାଳ ରାଜସ୍ୱ ସର୍କଲ ଅଧୀନସ୍ଥ ଅରଖପାଳ ମୌଜାରେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ଘର ଭାଙ୍ଗିବା ନିମନ୍ତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ନିର୍ଦ୍ଦେଶ ହୋଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜବରଦଖଲକାରୀ ଗଗନ ତରାଇ, ଗୌରାଙ୍ଗ ନାୟକ, ନିତ୍ୟାନନ୍ଦ ନାୟକ ଓ ଦୁଶାସନ ସାହୁ ଖାତା ନମ୍ବର 237, ପ୍ଲଟ ନମ୍ବର 1205, 1176 ଓ 2105ରେ ଥିବା ଘର ଓ ନିର୍ମାଣାଧୀନ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ଜେସିବି ଧରି ପହଞ୍ଚିଥିଲା ପ୍ରଶାସନ। ଘର ନ ଭାଙ୍ଗିବାକୁ ଅନୁରୋଧ କଲେ ଚାରି ପରିବାର ସଦସ୍ୟ ସଦସ୍ୟା। ତେବେ କେବଳ ଗଗନ ତରାଇଙ୍କ ନିର୍ମାଣାଧୀନ ଘରକୁ ଭଙ୍ଗା ଯାଇଥିଲା। କାହା ଚାପରେ ଚେପା ହୋଇ ଅନ୍ୟ ତିନି ଜଣଙ୍କ ଘର ନ ଭାଙ୍ଗି ଫେରିଯାଇଥିଲେ ପ୍ରଶାସନିକ ଅଧିକାରୀ। ତେବେ ସରକାରୀ ଜମିରେ ଅନ୍ୟ ଏକ ପ୍ଲଟରେ ଥିବା ଜନସେବା କେନ୍ଦ୍ର, ଶୁଭମ ଡ୍ରେସ୍ ଦୋକାନ, ସୌମ୍ୟ ଅଟୋମୋବାଇଲ ଦୋକାନ ଭାଙ୍ଗିବା ପାଇଁ ନୋଟିସ୍ ହୋଇଥିଲା। ତେବେ ଖାଲି ଆମ ଘର ଦୋକାନ ଭାଙ୍ଗିବା ପାଇଁ ଆସିଛନ୍ତି ନା ଆମ ଗାଁରେ ଥିବା 50 ଏକର ସରକାରୀ ଜମିରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ, ସେ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନ୍ୟତମ ଜବରଦଖଲକାରୀ ନିତ୍ୟାନନ୍ଦ ନାୟକ। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।